ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ମା ସମଲେଇ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ମାସ୍କ ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡ ପଞ୍ଚାୟତ ବଗଲାବନ୍ଦ ଗ୍ରାମରେ ମା ସମଲେଇ ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ମେସିନ୍ରେ ସିଲେଇ କରି ଲୋକଙ୍କୁ ମାସ୍କ ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। କରୋନା ଭୂତାଣୁ ଜନିତ ରୋଗ ସାରା ବିଶ୍ୱକୁ ଆତଙ୍କିତ କରୁଥିବା ବେଳେ କରୋନା ଭାଇରସକୁ କିପରି ପରାସ୍ତ କରିବାକୁ ହେବ ଓ ସଚେତନ ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ହେବ, ସେ ବିଷୟରେ ମହିଳା ସମିତି ପକ୍ଷରୁ ସଚେତନ ବାର୍ତ୍ତା ଜନସାଧାରଣଙ୍କୁ ଜଣାଇଛନ୍ତି। ସଫାସୁତୁରା ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ କିମ୍ବା ରୁମାଲ ଏବଂ ଗାମୁଛା ବ୍ୟବହାର କରି ନାକ, କାନ, ପାଟି ଓ ମୁହଁକୁ ଛୁଇଁବା ଅନୁଚିତ। ହାତକୁ ସାବୁନ, ସର୍ଫ, ଡିଟେଲ ଓ ସାନିଟାଇଜର ଦ୍ୱାରା ସଫା କରିବା ମା ସମଲେଇ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଲୋକଙ୍କୁ ସଚେତନତା ଦିଆଯାଇଛି। ସେଥିପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ମଧ୍ୟ ଆହ୍ୱାନ କରାଯାଇଛି। ମାସ୍କ ବଣ୍ଟନ ଓ ସଚେତନ ପାଇଁ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ANM Usha Rani Nayak, ward member Lalit Meher ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ସେଟାକେ ଆମେ ସ୍ୱାଗତ କରୁଛୁଁ। ଆରୁ ଏବେ ସରକାର ବି ଯେନ୍ତା ବହୁତ ବର୍ଷ ଯେନ୍ କରୋନାର ମୁକାବିଲା କଲା ଲାଗି ଚାହୁଁଛନ୍, ଯେନ୍ଟାକି ଆମର୍ ଦେଶକେ ଆମର୍ ସରକାର କେତେ ଦୂର ଆଗେଇ ନେଇଛନ୍, ସେଟା ଲାଗି ଆମେ ବହୁତ ଚେଷ୍ଟା କରୁଛୁଁ ଯେ ଯେନ୍ଟା କି ଆରୁ ଡିଷ୍ଟାନ୍ସ ମେଣ୍ଟେନ୍ କରବା ଲାଗି ଆମେ ସବୁବେଲେ ସଚେତନ କରୁଛୁଁ। ଆଉ ଆମର୍ ପଞ୍ଚାୟତ ଆଡ଼ୁ ଆମେ ଯେନ୍ଟା କରୋନା ଲାଗି ଯେନ୍ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛେ, ସେଟା ଆମର୍ କେନ୍ଦୁମୁଣ୍ଡି ନୋଡାଲ ହାଇସ୍କୁଲ ଆଉ ତଥା ଅନ୍ୟାନ୍ୟ ସ୍କୁଲରେ ସବୁ ଯେନ୍ ଦାଦନ ଓଡ଼ିଶାବାସୀମାନେ ଯେନ୍ ଆଇବେ, ପ୍ରବାସୀ ଓଡ଼ିଶା ଯେନ୍ ଆସିବେ, ସେମାନଙ୍କର ସୁବିଧା କରାହଉଛେ। ଆର୍ ସେଟା ଆମେ ପୁରା ପ୍ରସ୍ତୁତ ହେଇକରି ଅଛି, ସେମାନଙ୍କର ରହବାର୍ ପୁରା ବ୍ୟବସ୍ଥା ହେଇଛେ। ଆରୁ ସେଟାକେ ଆମେ ବହୁତ ସରକାର ଯେନ୍ ପଦକ୍ଷେପ ନେଇଛନ୍, ଆମେ ତାହାକେ ସ୍ୱାଗତ କରୁଛୁଁ ଆରୁ ତାହାକେ ଅଭିନନ୍ଦନ ଜଣାଉଛୁଁ। ମା ସମଲେଶ୍ୱରୀ SHG group mask ବାଣ୍ଟୁଛୁଁ ଆରୁ ସମସ୍ତଙ୍କୁ ଦୂର ରକ୍ଷା କର, ଦୂରତା ରକ୍ଷା କର ବୋଲିକରି ସମସ୍ତଙ୍କୁ କୁହାହଉଛେ। ଆରୁ ବାହାରୁ ଯେନ୍ ଆସୁଛନ୍ ବ୍ୟକ୍ତିମାନେ, ସମସ୍ତଙ୍କୁ କୁହାହଉଛେ ଯେ ଏଇଟା ଦୂରତା ରକ୍ଷା କର ଆରୁ ତାକର୍ ସାଙ୍ଗେ ମିଲାମିଶା ନି କର ବୋଲିକରି ସମସ୍ତଙ୍କୁ।